ଆଜିକା ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜି ଆମେ ଚଳିତ କାଳାଂଶରେ ଏକ ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ପଢ଼ିବାକୁ ଯାଉଛୁ। ପ୍ରଥମ ଅଧ୍ୟାୟ ବିଷୟଟିର ନାମ ହେଲା ଆମେ ଓ ଆମ ସମାଜ। ସେ ସମ୍ପର୍କରେ ଜାଣିବା। ଆମେ ଜାଣିଛୁ ଯେ ପୂର୍ବେ ଆଦିମ ଅଧିବାସୀମାନେ ଦଳଗତ ତଥା ଯାଯାବର ଜୀବନଯାପନ କରୁଥିଲେ। କ୍ରମେ ବୃଦ୍ଧିର ବିକାଶ ଘଟି ପାରିବାରିକ ଜୀବନ ଆରମ୍ଭ କଲା। କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ଥାଏ ଯହିଁ ସ୍ନେହ ନିରନ୍ତର। ଆମେ ସମସ୍ତେ ପରିବାରରେ ବାସ କରିଥାଉ। ପରିବାର ସାଧାରଣତଃ ଦୁଇ ପ୍ରକାର, ଯଥା ପରିବାର ଦୁଇ ପ୍ରକାର, ଏକକ ପରିବାର, ଏକକ ପରିବାର। ଦ୍ୱିତୀୟଟି ହେଲା ଯୌଥ ପରିବାର। ତାହେଲେ ଆମେ କ'ଣ ଜାଣିଲୁ ଯେ ପରିବାର ଦୁଇ ପ୍ରକାର, ଏକକ ପରିବାର, ଯୌଥ ପରିବାର। ଏଇ ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାର କହିଲେ ଆମେ ସାଧାରଣତଃ ଯେଉଁଠାରେ ବାପା, ମା, ଭାଇ ଭଉଣୀ ରହିଥାନ୍ତି, ତାଙ୍କୁ ପରିବାର କୁହାଯାଏ। ପୁନଶ୍ଚ ଆସିଲା ଯେ ପରିବାର ଦୁଇ ପ୍ରକାର, ଏକକ ପରିବାର। ଏକକ ପରିବାର କାହାକୁ କୁହାଯାଏ? ବର୍ତ୍ତମାନ ଲକ୍ଷ୍ୟ କରିବା। ଏକକ ପରିବାର କାହାକୁ କୁହାଯାଏ ନା ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ରହିଥାନ୍ତି, ତାଙ୍କୁ ଏକକ ପରିବାର କୁହାଯାଏ। ଏକକ ପରିବାର, ଏକକ ପରିବାର ହେଲା ଏକକ ପରିବାର କିଏ ରହିଲେ ନା ବାପା, କିଏ ରହିଲେ ମା, ଆଉ କିଏ ରହିଲେ ସନ୍ତାନ। ଏମାନଙ୍କୁ କୁହାଗଲା କ'ଣ? ଏକକ ପରିବାର। ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ଆଦି ରହନ୍ତି, ତାଙ୍କୁ ଏକକ ପରିବାର କୁହାଯାଏ। ଭାରତରେ ସାଧାରଣତଃ ଆଜିକାଲି ଏକକ ପରିବାର ବହୁ ପରିମାଣରେ ଦେଖାଯାଉଛି। ଇଏ ଥିଲା ଏକକ ପରିବାର। ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ ରହନ୍ତି, ତାଙ୍କୁ ଏକକ ପରିବାର କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯୌଥ ପରିବାର। ଯୌଥ ପରିବାର କାହାକୁ କୁହାଯାଏ? ଯୌଥ ପରିବାର ଯେଉଁ ପରିବାରରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଦାଦା, ପିଉସା ଆଦି ରହିଥାନ୍ତି, ତାଙ୍କୁ ଯୌଥ ପରିବାର କୁହାଯାଏ। ଯୌଥ ପରିବାର କାହାକୁ କୁହାଯାଏ ନା ଯେଉଁ ପରିବାରରେ ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ବଡ଼ ମା, ବଡ଼ ବାପା, ଦାଦା, ପିଉସୀ, ସନ୍ତାନ ସନ୍ତତିଗଣ ରହନ୍ତି, ତାକୁ କୁହାଯାଏ ଯୌଥ ପରିବାର। ଇଏ ହେଲା ଯୌଥ ପରିବାର। ଯୌଥ ପରିବାରରେ ଜେଜେବାପା, ଜେଜେ ବାପା, ତାପରେ କିଏ ରହିଲା? ଜେଜେ ମା, ତାପରେ ରହିଲା କିଏ ନା ବାପା, ଆଉ କିଏ ରହିଲା? ବଡ଼ ବାପା, ବଡ଼ ବାପା। ତାପରେ କିଏ? ବଡ଼ ମା। ଏଠି ହେବ କ'ଣ? ୟାଙ୍କର ସନ୍ତାନ, ଦାଦା ଖୁଡ଼ିର ସନ୍ତାନ, ବଡ଼ ମା ବଡ଼ ବାପାଙ୍କର ସନ୍ତାନ। ତାହେଲେ ଯେଉଁ ପରିବାରରେ ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ସନ୍ତାନ ସନ୍ତତି ରହନ୍ତି, ତାଙ୍କୁ ଯୌଥ ପରିବାର କୁହାଯାଏ। ଆଜିକାଲି ଖୁବ୍ କମ୍ ପରିମାଣରେ ଯୌଥ ପରିବାର ଦେଖାଯାଇଥାଏ। ଆମେ ଜାଣିଲୁ ପରିବାର ସମ୍ପର୍କରେ। ଭାରତୀୟ ପରିବାରମାନଙ୍କରେ ବାପା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଅର୍ଥାତ୍ ବାପା ଘରର କର୍ତ୍ତା, ମୁଖ୍ୟ। ଯେଉଁ ପରିବାରରେ ମା ନଥାନ୍ତି, ଯେଉଁ ପରିବାରରେ ବାପା ନଥାନ୍ତି, ସେହି ପରିବାରରେ ମା ମୁଖ୍ୟ ହୋଇଥାନ୍ତି। ହେଲା, ତାହେଲେ ଇଏ ଥିଲା ପରିବାର କଥା। ପରିବାରର ମୁଖ୍ୟ କର୍ତ୍ତବ୍ୟ, ମୌଳିକ କାର୍ଯ୍ୟ ହେଲା ବଂଶ ରକ୍ଷା କରିବା। ମନେ ରଖିଥିବ, ବଂଶ ରକ୍ଷା କରିବା ହେଉଛି ପରିବାରର ମୌଳିକ କାର୍ଯ୍ୟ। ତା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ମଧ୍ୟ ପରିବାର କରିଥାଏ। ପରିବାରର ଲୋକଙ୍କ ଠାରୁ ଶିଶୁଟି ଭଲ ଗୁଣ ଶିକ୍ଷା ଲାଭ କରି ଉତ୍ତମ ନାଗରିକ ହୋଇଥାଏ। ଇଏ ଥିଲା ପରିବାର କଥା। ତାପରେ ଆମେ ଦେଖିବା ବଂଶ। ଆମେ ବିଭିନ୍ନ ପ୍ରକାର ବଂଶ ଜାଣିଛୁ ପୁରାଣରୁ। ପୁରାଣରୁ ଆମେ ଜାଣିଛୁ ଯେ ଯଦୁବଂଶ, ରଘୁବଂଶ ଇତ୍ୟାଦି ବିଷୟରେ। ସେହିପରି ଇତିହାସରେ ମଧ୍ୟ ବିଭିନ୍ନ ପ୍ରକାର ବଂଶ ଅଛି, ଯଥା ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ। ବଂଶ କାହାକୁ କୁହାଯାଏ ନା କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ପ୍ରଶ୍ନ ହେବ, ବଂଶ କିପରି ଗଠିତ? ବଂଶ କିପରି ଗଠିତ ନା କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ, ରକ୍ତ ସମ୍ପର୍କୀୟ ମାନଙ୍କୁ ନେଇ ବଂଶ ଗଠିତ। ତାହେଲେ ଆମେ ଜାଣିଲୁ ବଂଶ କିପରି ଗଠିତ ହୁଏ ନା କେତେକ ପିଢ଼ିର ରକ୍ତ ସମ୍ପର୍କୀୟ ମାନଙ୍କୁ ନେଇ ବଂଶ ଗଠିତ। ଆମ ବାପା, ବଡ଼ ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛି। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ତେଣୁ ଆମେ ସବୁ ହେଉଛୁ ଗୋଟିଏ ବଂଶର। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ମଧ୍ୟ ପାଳନ କରନ୍ତି। ବଂଶର ସଦସ୍ୟମାନଙ୍କ ଭିତରେ ବିବାଦ ଉପୁଜିଲେ ବଂଶର ମୁରବୀ, ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅଧିକ ହୋଇଯାଏ। ଫଳରେ କ'ଣ ହୁଏ ନା ଧାର୍ମିକ କ୍ରିୟାକର୍ମ ପାଳନ କରିବାରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୁଏ। ଏପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ଅଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରିଥାନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ବଂଶ ବିଭାଜନ କାହାକୁ କୁହାଯାଏ? ବଂଶ ବିଭାଜନ କାହାକୁ କୁହାଯାଏ? ନା, ବିବାଦ ହେଲେ ସେମାନେ ଅନ୍ୟ ପରିବାର ଗଠନ କରନ୍ତି। କେତେକ ନିକଟ ସମ୍ପର୍କୀୟ ପରିବାର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରିବାକୁ ବଂଶ ବିଭାଜନ କୁହାଯାଏ। ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ପ୍ରତ୍ୟେକ ବଂଶର ଗୋତ୍ର ମଧ୍ୟ ଥାଏ। ଗୋତ୍ର ବିଭିନ୍ନ ପ୍ରକାର ଅଟେ। ଗୋତ୍ର ଅର୍ଥାତ୍ କୁଳ ପ୍ରବର୍ତ୍ତକ ଋଷି ହେଲା। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ଯେଉଁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତି, ସେହି ବଂଶରେ ସେହି ଗୋତ୍ର, ଯଥା କାଶ୍ୟପ, ଭରଦ୍ୱାଜ, ନାଗସ୍ୟ। ଏଠି ପ୍ରଶ୍ନ ଆସେ ଯେ ଦୁଇଟି ବଂଶର ନାମ ଲେଖ। ବଂଶର ନାମ ଲେଖ, ନାମ ଲେଖ। ଲେଖିପାରିବା ଆମେ କାଶ୍ୟପ, ଭରଦ୍ୱାଜ, ନାଗସ୍ୟ, ନାଗସ୍ୟ। ଇଏ ଥିଲା ବଂଶ କଥା। ତାପରେ ଦେଖିବା, ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃପୁରୁଷ ବଂଶୀୟ ଅଟେ। ଝିଅଟିଏ ଯେଉଁ ପରିବାରରେ ବିବାହ କରେ, ସେ ସେହି ପରିବାରର ଅଂଶ ବଂଶ ବୋଲି ଅନ୍ତର୍ଭୁକ୍ତ ହୁଏ। ଅନ୍ୟ ବଂଶରୁ ଆସିଥିବା ପୋଷ୍ୟ ସନ୍ତାନମାନେ ଯେଉଁ ପରିବାରକୁ ଆସନ୍ତି, ସେହି ପରିବାରର ବଂଶରେ ଅନ୍ତର୍ଭୁକ୍ତ ହୁଅନ୍ତି। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। ଇତ୍ୟାଦି ଥିଲା ଆଜିର ଆଲୋଚନା। ଆମେ ଜାଣିଲୁ ପରିବାର ସମ୍ପର୍କରେ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଏଇ ଘର ପାଠ ଗୁଡ଼ିକ କରିବା। ଏଠି ଡେସ୍ ହେଉଛି ସବୁଠାରୁ ସାମାଜିକ ଅନୁଷ୍ଠାନ। ଖରେ ଦେବା, ଏକକ ପରିବାର, ଏକକ ପରିବାର କାହାକୁ କୁହାଯାଏ? କାହାକୁ କୁହାଯାଏ? ଗରେ ଭାରତୀୟ ପରିବାରରେ ଡେସ୍ ହିଁ ମୁଖ୍ୟ ହୋଇଥାନ୍ତି, ଡେସ୍ ହିଁ ମୁଖ୍ୟ ହୋଇଥାନ୍ତି। ତାପରେ ପରିବାରର ମୌଳିକ କାର୍ଯ୍ୟ ଗୁଡ଼ିକ ଲେଖ। ପରିବାରର ମୌଳିକ କାର୍ଯ୍ୟଗୁଡ଼ିକ ଲେଖ। ଇଏ ଥିଲା ଘର ପାଠ। ଏଇ ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ପଠାଇବ। ଧନ୍ୟବାଦ।